ଯାଉନାହାନ୍ତି ଘରେ ତ ବଟିକା ଖାଇକି ଶୋଇପଡ଼େ, ଇଞ୍ଜେକ୍ସନ ଆଉ ବାନ୍ତି ଲାଗୁଛି? କହିଲେ ବାନ୍ତି ଲାଗୁନି, ଟିକେ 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 ଲାଗୁଛି। ନାଇଁ ନାଇଁ, ଘରକୁ ପଳଉନା। ନାଇଁ, ମୁଁ ଆଉ 5 ମିନିଟ୍ ଟିକେ ରେଷ୍ଟ। ତାପରେ ମୁଁ ହାତ ବଢ଼େଇଲି, କହିଲା, ଟିକେ 5 ମିନିଟ୍। ତାପରେ 5-7 ମିନିଟ୍ ପରେ।
ମାଧର ଏପର୍ଯ୍ୟନ୍ତ ମୁଣ୍ଡ ବିନ୍ଧୁଛି। କଣ ହଉଛି? ହଗି ହଉଛି। ତୁ କହିଲୁ ବା ବାନ୍ତି କରୁଛି କଣ?
ତୁ ସଭ୍ୟ ସମାଜର ପିଲା।
ମୋ ଶାଶୁ ମୋତେ ପ୍ରତିଥର ଆନିଭର୍ସରୀରେ ମୋତେ ଚୁଡ଼ି ପାଇଁ ପଇସା ଦିଅନ୍ତି। କହନ୍ତି, ମା, ମୁଁ ଚୁଡ଼ି ପାଇଁ ପଇସା ଦେଉଛି ଆଉ ତୁ ଚୁଡ଼ି କିଣିଦେବୁ। ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ନମସ୍କାର। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ସନ୍ଧ୍ୟା, ମାନେ ସନ୍ଧ୍ୟା 7ଟା 7:30 ହେଇଛି। ବର୍ଷା ଏପଟେ ରୋଷେଇ କରୁଛି। କ'ଣ ହେଲା, କ'ଣ ହେଲା? ଓହୋ, ତା ନାଁରେ କମ୍ପ୍ଲେନ୍ କରୁଛୁ? ତା ନାଁରେ କମ୍ପ୍ଲେନ୍ କରୁଛୁ? ସେ କ'ଣ କରୁଛି କି?
ଏତେ ବାହାର କରୁଛି।
ସେଇଟା ବାହାର କରୁଛି। ଝିଅ କଣ ବାହାର କରୁଛି ତା ଦେଖିକି କହୁଛି ଝିଅ ସେଠି ବାହାର କରୁଛି। କଣ ବାହାର କରୁଛି ସେ? ଗୁଗୁଲୁ, କଣ ବାହାର କରୁଛୁ? କଣ ବାହାରୁଛି? ଆଁ, କଣ କରୁଛୁ? ସେଟା ଗାଡି, ଏଇଟା ଗାଡି, ସେଟା ଗାଡି, ଗାଡି। ଗୁଗୁଲୁ, ଟିକେ ଭାଇକୁ ଟିକେ କିସି କରିଦେଲୁ, କିସି କରିଦେଲୁ ଭାଇକୁ। ଦେଖା ଦେଖା ଦେଖା, ଗୋଟେ କିସି କରିଦେଲୁ ଭାଇକୁ। ତା ପାଖକୁ ଯା, ସେ କଣ ଯାଇପାରିବ? ତା ପାଖକୁ ଟିକେ ମୁହଁ ଦେଖା। ବସ୍, ତା ପାଖରେ ବସ୍, ତାଳେ ବସିଲୁ, ତାଳେ ବସ୍। ଏଟା ଭାଇର ଡ୍ରେସ୍ ଧନ, ରଖିଦେ। ବାବା, ଟିକେ ତଳେ ବସିଲୁ। ଯା, ତା ପାଖକୁ ଯା, ସେ କିସି କରିବ। ଯା ଭାଇ, କିସି କରିଦେ। ପଳେଇଲା, ତୁ ଦେଖେଇଲୁନି, ସେ ପଳେଇଲା। ହେଲା, ଆ କିସି କରିଦେ ଭାଇକୁ, କରିଦେଲୁ ଟିକେ। ପାରିବୁନି? ସେଟା ଭାଇ, ସେଟା ଭାଇ। ତୁ ଯା, ତୁ ଯା, ତୁ ଯା, ତୁ ଯା। ବେଶୀ କିଛି ହବାର ନାହିଁ, ଖାଲି ଭଜା କ'ଣ ଟିକେ ହବ। ତ ଭାଇ ତ ସେମିତି କିଛି ଖାଉନି ଭଜା, ତାର ଆଳୁ ସିଝା ହେଉଛି ଏପର୍ଯ୍ୟନ୍ତ 4-5 ଦିନ ହେଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି ନା ତାର କ'ଣ ଦେହ ଖରାପ ହେଇଥିଲା, ମୁଁ କହିବି ବୋଲି। ଭଲ ମୁଡ଼ରେ ଅଛନ୍ତି ବି ସମସ୍ତେ। ତ ପଚାରିଲେ ଏବେ ସେମାନେ ଭଲ ଭାବରେ ଏକ୍ସପ୍ଲେନ୍ କରିପାରିବେ କ'ଣ ହେଇଥିଲା କ'ଣ ନାହିଁ। ତ ଆପଣମାନେ ଶୁଣିକି ଏନ୍ଜୟ କରିବେ, ଆଉ ମୁଁ ବି, କାହିଁକିନା ମୁଁ ଡିଟେଲ୍ସ ଏପର୍ଯ୍ୟନ୍ତ କିଛି ଜାଣିନି। ତ ତାପରେ ଆପଣମାନଙ୍କୁ ଦେଖେଇବି ଯେଉଁ ମୋର ଆନିଭର୍ସରୀରେ କ'ଣ ମିଳିଥିଲା, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ, ଦିଦି କ'ଣ ଆନିଭର୍ସରୀରେ ମିଳିଲା ବ୍ଲଗ୍ରେ ଦେଖେଇବା ପାଇଁ। ତ ଭାବୁଛି ତାକୁ ଦେଖେଇ ଦେବି ବୋଲି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଉ ତାପରେ ତାପରେ କ'ଣ ହେଉଛି ଦେଖନ୍ତୁ। ଆଉ ମୁଁ ଯାଉଛି ପଚାରିବାକୁ। କ'ଣ ହେଇଥିଲା ତାର? କ'ଣ ହେଇଥିଲା?
ତମେ ଯୋଉ ତମର ମାଛ ସେଲ୍ ହେଲା ନାହିଁ ବୋଲି ତାକୁ ଜବରଦସ୍ତି କରି ମାଛ ମସଲା ଖୁଆଇଲ।
କ'ଣ ସେଲ୍ ହେଲାନି? ମୁଁ ତ ସିଏ ତ କହିଲା ଖାଇବ ବୋଲି।
ହଁ, ଖାଇବ ଯୋଉ ଗୋଟେ ମସଲା ମାଛ ଗୁଡା କେତେ ଗୁଡା ଖାଇବା କଥା କି? ସିଏ ତ ସବୁଠୁ
ସେ ବେଶୀ ଖାଇନି, ତିନିଟା ତିନି, ସକାଳେ ତିନିଟା ଖାଇଥିଲା, ରାତିରେ ତିନିଟା ଖାଇଥିଲା।
ଛଅଟା ଖାଇଛି।
ହଁ, ସେଇଆ କହୁଛି ବା, ରାତିରେ ତିନିଟା, ସକାଳେ ତିନିଟା ଖାଇଥିଲା।
ନା, ହେବି ନୁହଁ।
ଛୋଟ ମାଛ ଗୁଡା, ପୋହଳା ମାଛ ଗୁଡା ଖାଇ ହବନି।
ସେ ମସଲା ଗୁଡା ଜମା ସିଝି ନଥିଲା। ସେ ମସଲା ମୁଁ ଜମା ଖାଇନି।
କଣ?
ମୁଁ ମସଲା ଖାଏନି ବେଶୀ।
ତୁ ମସଲା ଖାଇବା ତତେ ମୁଁ କହିଥିଲି ଖା ବୋଲି।
ପୁରା କଞ୍ଚା ମସଲା ଜାଣିଛ ନା?
ହଁ, ସେ କଣ ମୁଁ ଷ୍ଟାଣ୍ଡ ରଖିକି ଆସେ।
ପୁରା ହଳଦିଆ ମସଲା। ମୁଁ ସେଥିପାଇଁ ଜମା ସେ ମସଲାକୁ ନେଲି ନାହିଁ, ଖାଇଲି ନାହିଁ। ଆଉ ଦେଖ।
ଯୋଉ କ୍ଷୀର ଚା କରିବି।
ମୋ ହାତରେ ରହରେ, ଶୁଣା ହବନି ନହେଲେ ପାଖରେ। କଣ କହୁଛ? ମୁଁ ପିଇବିନି ଚା। ଚା ପିଇବ କି ତମେ?
ନା।
ନା, ପିଇବେନି କି। କେବଳ ରୋଗୀ ପିଏ, ପେସେଣ୍ଟ ପିଏ ଚା।
ମତେ କହିଲ ତମର ଚାରିଟା ଲେଖା ମାଛ ହେଇଛି ସବୁ ଖାଇଲ।
ମୁଁ କହିନି ଜମା, ମୁଁ କହିନି ଚାରିଟା ଲେଖା ହେଇଛି। ମୋ ନାଁରେ ସେଟା କହିବ।
ନିଜେ କହିଲେ ଆଠଟା ହେଇଛି, ତମର ଚାରିଟା, ମାତ୍ର ଚାରିଟା।
ମୁଁ କହିଲି ହୁଁ, କହ ତାପରେ।
ମୁଁ ତାପରେ ଯାଇକି ଦେଖିଲି ଯୋଉ ମସଲା ପୁରା ହଳଦିଆ କଞ୍ଚା କଞ୍ଚା ଲାଗିଲା, ମତେ ଫିଲ୍ ହେଲା। ମୁଁ ଦିଓ ଝାଡ଼ିକିରି ମସଲା ଦିଓଟି ପୋହଳା ଆଣିଲି ପ୍ଲେଟ୍ ଆଣିକି ମୁଁ ମୋର ଖାଇଦେଇ ଗଲି। ଆଉ ଛଅଟି ଥିଲା। ତମେ କହିଲ ମୁଁ ଖାଇବି ଅଲଗା, ମୋର ଛଅଟା ଭଜା ମାଛ, ଛଅଟା ଖାଇବି ଆଉ ଇଏ।
ମୁଁ ଗୋଟେ କଥା କହୁଛି, ପୋହଳା ମାଛ ହଉଛି ଏଡିକି ଏଡିକି, ଯୋଉଟା ଛୋଟ ଛୋଟ ମାଛ।
ଏ ମାଛ ବଡ ଅଦ୍ଭୁତ କଥା।
ଏତିକି ଏତିକି ମସଲା, ଏତିକି
କେଡ଼େ ବଡ଼ ମସଲା?
200 ଗ୍ରାମ, 150।
ତୁ କାଇଁ ଖାଉଥିଲୁ ବେ? ଏଡେ ବଡ଼ ମସଲା ତୁ କାଇଁ ଖାଉଥିଲୁ? ମିଛ କଥା କହୁଛୁ।
ତମେ ପେଲିଛ, ଖା ଖା।
ମୁଁ ପେଲିନି।
ଖା, ମୋ ଭାଇ ଖା ଖା, ମୋ ଭାଇ ଖା ଖା ପୁରା। ମୋ ସ୍ୱାମୀ ଖାଇଲା ନାହିଁ, ଭାଇ ଖା ଗେପି ଦେ। ମୋ ତମ ତ ତମର ସରିବା ଦରକାର ନା, ମାନେ ଡବା ଖାଲି ହବା ଦରକାର, ଦୁଆ ବୁଆ ତମର।
ଜମା ମୁଁ କହିନି ଖା ଖା ବୋଲି।
ତାପରେ ସେ ବିଚାରା ଖାଇ ଦେଇଗଲେ। ତାପରେ ମୋ ତ ମୋବାଇଲ, ମୁଁ ଯାହା ବି ଫାଇଲ ଫାଇଲ ପ୍ରୋବ୍ଲେମ ପାଇଁ ମୋବାଇଲ ମୋର ଯେମିତି ହେଲେ ଅନ୍ ଥାଏ। ମୋ ରାତି ଅଧରେ 5ଟା ବେଳକୁ ଫୋନ୍ ଟିକେ ଆସିଲା।
5ଟା ବେଳକୁ?
ହଁ, ମୁଁ ଦେଖିଲା ବେଳକୁ ମାଧବ ଲେଖାଯାଇଛି। ମାଧବ ଏତେବେଳକୁ ଫୋନ୍ କରିଛି, ବୋଧେ କୁଆଡ଼େ ଯିବ କି କଣ ଛାଡ଼ିବା ଫାଡ଼ିବା ପାଇଁ, ଟ୍ରେନ୍ ଫେନ୍ କଣ ଦରକାର ଥବ ଏତେ ଜଲ୍ଦି। ମାନେ ଏତେ ଟିକେ କାଲି ତ ରାତିରେ କିଛି କହିନି ଟ୍ରେନ୍ ଫେନ୍ କଥା। ଏ ସକାଳୁ କଣ ଏର୍ଲି ମର୍ଣ୍ଣିଂ, ମାନେ ଏଇଟା ମର୍ଣ୍ଣିଂ 5ଟା 5ଟା ବେଳେ ସେ ଫୋନ୍ କଲେ। 5ଟାରେ କହିଲେ ଯେ ହେଉଛି ଆଉ ମୁଁ ଉଠି ପାରୁନାହିଁ। ମୁଁ କହିଲି, ଶୋଇପଡ଼ିଛ ନା? ନା, ବାଥରୁମ୍ ଉଠି ପାରୁନି। ମୁଁ କହିଲି, ବାଥରୁମ୍ ତାହେଲେ ପଡ଼ିଗଲ କି?
କଣ ବାଥରୁମ୍ ଉଠି
ବାଥରୁମ୍ ଉଠି ପାରୁନି।
ମୁଁ ତ ସେ କଥା କହିଲି, ତାହେଲେ ବନେଇଥିଲି କହୁଛ। ମୁଁ ତ କହିଲି ଏବେ ହସ୍ପିଟାଲ ଯାଇ ହବନି, ମୁଁ ସେଇ କଥା ପଚାରିଲି।
ମୁଁ ବାଥରୁମ୍ ନା, ହଁ ହଉଛି ବାନ୍ତି। ମୁଁ କହିଲି କାହିଁ, କଣ ହେଇଛି, ପଡ଼ିଗଲ ନା? ନା ନାଇଁ, ବାନ୍ତି। ଆଉ ମୁଁ କହିଲି ବାନ୍ତି ତ କଣ? ମୁଁ କହିଲି କାଲି ମାଛ ଫାଛ କଣ ଖାଇଥିଲ କି? ନା ହଁ, ଖାଲି ମାଛ ବାନ୍ତି। କହିଲେ ଡିହାଇଡ୍ରେସନ ତ ଇଏ ପିଇଦିଅ, ଜେଲୁସିଲ ଅଛି ନା ଇଏ କୋଉଠି ନେଇଯିବି ନା, ତାକୁ ପିଇ ସାରିଲେଣି, ହଉନାହିଁ, ପାଣି ପିଇ ସାରିଲେଣି, ଲେମ୍ବୁ ପାଣି ପିଇ ସାରିଲେଣି। ଆଉ ମୁଁ କହିଲି କେତେ ଥର ଖଣ୍ଡେ ବାନ୍ତି ହେଲାଣି? ନା 30 ଥର ଖଣ୍ଡେ ଆଉ।
30 ଥର?
25 30 ଥର, 25 30 ଟାଇମ୍ସ ହେଲାଣି।
30 ଥର ବାନ୍ତି ହେଇଥିଲା?
ହଁ।
ଗୋଟେ ବେଳୁ ବସିଛି।
କଣ ହେଲା କିରେ? କଣ ହେଲା? ପାଟିରେ କଣ ପୁରେଇଛୁ କି? ଦେଖେଇଲୁ। ଖାଉଛୁ? ଦେଲୁ ଦେଲୁ। ଦେଲୁ ଦେଲୁ, ଦେ ଦେ ଦେ। ଖଡ଼ି ଖାଇଛୁ ନା? ଖଡ଼ି ଖଡ଼ି ଚକ୍ ଖାଇଛୁ। ଛାଡ଼।
ଉଠେଇ ଦିଅ।
ଯା, ସେ ଖଟରେ ଖେଳିବୁ, ଯା ଯା, ସେ ଖଟରେ ଖେଳିବୁ ଯା। ନାଇଁ, ଆଉ ଖେଳ ନାହିଁ। ନା, ଡଗି ନାହିଁ। ସେ ଖଡ଼ିଟା ମତେ ଦେଇଦେ, ଚକଟା ମତେ ଦେଇଦେ, ମୁଁ ନେଇଯାଏ। ସବୁ ଦେଇଦେ।
କୁନି ମୀରା ବାହା ହେଇଗଲାଣି।
ହେଲା, ଚକଟା ଆଉ ଖେଳ ନାହିଁ, ଚକ୍ ଦିଆଯିବନି। ସେଠୁ କଣ ହେଲା?
ହେଲେ ଆଉ 30 ମିନିଟ୍ ଏତେ ବାନ୍ତି ହେଲାଣି ହେଲାଣି, ଆଉ ତମକୁ କେମିତି ଲାଗୁଛି? ମାନେ ୱିକ୍ ଫିଲ୍ ହଉଛି। ମୁଁ କହିଲି ଆଉ କଣ ନା ହଉଛି ଏବେ ମେଡିକାଲ ଯାଇ, ମୁଁ କହିଲି 30 ଥର ବାନ୍ତି ମେଡିକାଲ ପଳେଇବା, ରହିବା ନାହିଁ, ହେଲେ ନେଇଯିବା। ଆଉ ତମେ ଆସ ତଳକୁ ଆସ, ପଳେଇବା। ତଳକୁ ଆସିପାରିବ, ଗାଡ଼ି କାଢୁଛି 10 ମିନିଟ୍ 5 ମିନିଟ୍ ଭିତରେ, ତମେ ଆସ ତଳକୁ। ମୁଁ ଯାଇ ଗାଡ଼ି କାଢିଲି। ତ ପୁଣି ସିଏ ବେଗ୍ ପତ୍ର ପୁରା ତାଟିଆ କଂସା ଫଂସା ପାଣି ବୋତଲ ପୁରା କଳା ବ୍ୟାଗ ପକେଇକିରି ହଁ, ସେ ପ୍ରିପେୟାର ହେଇକି।
ରହିବ, ଆଡମିଟ୍ ହବ।
ଦରକାର ପଡ଼ିବ କହିବ।
ହଁ, ନା, ଠିକ କଥା, ସେଟା ଆକ୍ଚୁଆଲି ପ୍ରିପାରେସନ। ମେଡିକାଲ ତମେ ଏଇ ଟାଇପର କନସେପ୍ଟ ଯାଉଛ ମାନେ ପ୍ରିପେୟାର ହେଇଯିବ ଆଉ
ତାର ଆକ୍ଚୁଆଲି ସେଟା କଣ ହେଇଛି ନା, ସେଠୁ ଗଲା ପରେ କଣ ହେଲା?
ସେଠି ଗଲା ପରେ ହଁ, ବାନ୍ତି କଥା କହିବା ବାନ୍ତି ହେଇଛି। ସେ କହିଲେ ଯେ ସେଠି ଇଏ ଫିଟ୍ ଥିଲେ ନା, କଥାବାର୍ତ୍ତା ଏସବୁ ସବୁ ଥିଲା। ସେଟା ଝିଅ ଦେଖିଲେ, କହିଲା ଠିକ ଅଛି, ଔଷଧ ଏବେ ଦେଇଦେବା, ଆଉ ବଟିକା ଦେଲେ ଟାଇମ୍ ଲାଗିବ, ଇଞ୍ଜେକ୍ସନ ଦେଇଦେବା ଦିଟା।
ଇଞ୍ଜେକ୍ସନ।
କମିଯିବ। କମିଗଲା ପରେ ଘରକୁ ପଳେଇବେ। ଏଠି କୋଭିଡରେ କାହିଁ ରହିବେ କରିବେ। କିନ୍ତୁ ଅସୁବିଧା ହେଲା ଯୋଉ ପ୍ରି ଇଏ ଗୁଡାକ ଚେକ୍ କରନ୍ତି, ସେଥିରେ ଜ୍ୱର ଟେମ୍ପରେଚର 101, 102।
103।
103, ସରି, ହଁ, 102।
103 ଜ୍ୱର ଥିଲା।
ହଁ, ସେଇଟା ଆମେ ଟିକେ ମତେ ଟେନସନ କଲା। କିନ୍ତୁ ସିଏ କହିଲେ ମେ ବି ଯୋଉ ଇମ୍ପାକ୍ଟ ବି ହେଇଥାଇପାରେ, ବଡିର ଇଏ ବି ହେଇଥାଇପାରେ। ତାପରେ ସିଏ ସାଲାଇନ୍ ଦେଲା ପରେ ଇଏ ତାପରେ ଏଇ ଯୋଉ ସରି ଇଞ୍ଜେକ୍ସନ ଦେଲା ପରେ ସେଠି ଯୋଉ ଆଉଟଡୋର ବେଡ୍ ଉପରେ ଶୋଇଲେ। ତାପରେ ସିଏ ଖାଲି ଦିଦି ଖାଲି କହୁଥାଏ ଶୋଇବାକୁ ଯିବ ବୋଲି। ଦିଦି ଭୋର ଭୋର ନା ଟିକେ ଶୋଇପଡ଼ନ୍ତି, ଆଉ ଯାଉନାହାନ୍ତି ଏଥର ପଳାନ୍ତୁ, ପଟେ ପଟେ ହେଲା ଯାନ୍ ପଳାନ୍ତି। ମୁଁ ଉଠି ପାରୁନି, ଉଠି ପାରୁନି, ମତେ 5 ମିନିଟ୍ ଆଉ ଟାଇମ୍ ଦିଅ, ହବ ନାହିଁ।
କହିଲା ଏୟା?
ସିଏ ଟିକେ ବୁଲିକି ଆସି ଗଲେ, ଆଉ ଯାଉନାହାନ୍ତି, ଘରେ ତ ବଟିକା ଖାଇକି ଶୋଇପଡ଼େ, ଇଞ୍ଜେକ୍ସନ ଆଉ ବାନ୍ତି ଲାଗୁଛି। ମୁଁ କହିଲେ ବାନ୍ତି ଲାଗୁନି, ଟିକେ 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 ଲାଗୁଛି। ନାଇଁ, ଘରକୁ ପଳଉନାହାନ୍ତି। ନାଇଁ, ମୁଁ ଆଉ 5 ମିନିଟ୍ ଟିକେ ରେଷ୍ଟ। ତାପରେ ମୁଁ ହାତ ବଢେଇଲି, କହିଲା ଟିକେ 5 ମିନିଟ୍। 5-7 ମିନିଟ୍ ପରେ ଉଠିଲେ। ଉଠିକିରି ତାପରେ ଯୋଉ ଇଏ ORS ଲେଖିଲି, ମୁଁ ORS କିଣି ଆଣିଥିଲି, ORS ଟିକେ ଟିକେ ପିଇଲେ। ପିଇକି ଆସି ଗାଡ଼ିରେ ବସିଲେ। ଗାଡ଼ିରେ ବସିଲା ମତେ ଅନକମ୍ଫର୍ଟେବଲ, ମୁଁ ଚା ପିଇଥିଲି, ଚା ଦୋକାନ ଖୋଲି ଯାଇଥିଲା। ଆମେ ଗାଡ଼ିରେ ବସି, ହଁ, ଆମେ ୱେଟ୍ କଲୁ ପୁଣି ଯୋଉ ଇଏ ପାଇଁ ଟେଷ୍ଟଟା ମୁଁ ବାହାରେ ଆରେଞ୍ଜ କରିଥିଲି।
କୋଭିଡ ଟେଷ୍ଟ ପାଇଁ।
ଟେଷ୍ଟ ବାଲା କହିଲା ମୁଁ ଘରୁ ଯାଉଛି, ଯାଇନି ଲାବକୁ, ଆପଣ 10-15 ମିନିଟ୍ ରୁହନ୍ତୁ, ସେଇଠି ଥାନ୍ତୁ, ମୁଁ ସେଇଠି ଗାଡ଼ିରେ ଟେଷ୍ଟ କରିଦେବି। ସେଇଟା ଆଗ ଦରକାର, କାହିଁକିନା ଜ୍ୱର ଯେହେତୁ ଥିଲା, ଡାକ୍ତର ବି କହିଥିଲେ ଯେ ଜ୍ୱରଟା ଅଛି, ଟିକେ ଚେକ୍ ଟେଷ୍ଟ କରିଦେବ, ମେ ବି ଏଥିପାଇଁ ହେଇଥାଇପାରେ ଇମ୍ପାକ୍ଟ, ନହେଲେ ମେ ବି କିଛି ଗୋଟେ ଫ୍ୟାକ୍ଟର। ସେଟା ଆମେ ଅପେକ୍ଷା କଲୁ କୋଭିଡ ଟେଷ୍ଟ ପାଇଁ। ସେତେବେଳେ ମୁଁ ଯାଇକି ଚା ପିଇଲି। ଇଏ ତା ଭିତରେ ସେ ଯୋଉ ORS ଟାକୁ ଟିକେ ଟିକେ ହେଇକିରି ସବୁ ପିଇଛନ୍ତି ଟିକେ ନାକୁ। ତାପରେ ପଛ ସିଟ୍ରେ ଶୋଇପଡ଼ିଛନ୍ତି ବେଗ ପକେଇକି। ତାପରେ ମୁଁ ଚା ପିଇ ସାରିକି ଆସିକିରି ଯେତେବେଳେ କୋଭିଡ ବାଲା ଆସି ପହଞ୍ଚିଲା, କୋଭିଡ ଟେଷ୍ଟ ହେଇଗଲା ପରେ ଯେମିତି ନେଗେଟିଭ ଜଣା ପଡ଼ିଗଲା, ତାପରେ ପୁରା ଚେଙ୍ଗା ଆଉ ପଳା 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 ପଳା।
ମାନେ ନେଗେଟିଭ ଆସିଲା କୋଭିଡର?
କୋଭିଡ।
କୋଭିଡ।
ମୁଁ ଜାଣିଲି କୋଭିଡ ନଥିଲା।
କୋଭିଡ ନେଗେଟିଭ, କୋଭିଡ ସେତେବେଳକୁ ଜୁସ୍ ଫୁସ୍ ବି ଟିକେ ଇଏ। ତାପରେ ଏଠି ଗାଡି ଆସି ଅଟକୁ ଧରିକି ଡୋର ଖୋଲି ଦେଇକି ବେଗ ପକେଇକି ଚାଲିଲେ ତାଙ୍କ। ମୁଁ ତାକୁ ପ୍ରିପେୟାର ହଉଛି, ମୁଁ ତ ମୋର ମୁଣ୍ଡ ରହିଲା କୋଭିଡ ତ ନେଗେଟିଭ, ଏପଟକୁ ନେଇ ଆସିଲେ ଏଠି ଖିଆ ପିଆ ତ ଉଠିଲେ ଜଳଖିଆଟା ଖାଲି ସେ ବଟିକା ଗୁଡ଼ା ଖାଇଲେ। ମୁଁ କହିଲି ତମେ ସେଇପଟେ ପଳେଇ ଆସ, ଏଇଠି ଟିକେ ରେଷ୍ଟ ନେଇଯିବ, କୋଭିଡ ତ ନେଗେଟିଭ, ତ ଟେନସନ ନାହିଁ। ମୁଁ କହିଲି ଏପଟୁ ନା ନା ନା, ଆଉ ଦରକାର, ମୁଁ ଟିକେ ଘଣ୍ଟା ଶୋଇପଡ଼ିଲା, ଓକେ, ବେକାର ଯିବାର ନଥିଲା ମେଡିକାଲ। କିନ୍ତୁ ସେଠି ବାରମ୍ବାର ବାଟରେ ଖାଲି କହୁଥିଲେ, ମୁଁ ଦେଖିଲି ଏମିତିଆ ଡାକ୍ତର ଯିଏକି ସାଲାଇନ୍ ତାକୁ ମନା କଲା, ମୁଁ ପୁରା ଏତେ ବାନ୍ତି କରିଛି ସାଲାଇନ୍ ଇଏ ସିଏ, କିନ୍ତୁ ଏଠି ଡେଇଁ ପଡ଼ି କହିଲେ ନା ନା ନା, ମୁଁ ଠିକ ଅଛି, ଆଉ ଖାଲି ମୁଁ ଯାଉଛି ଘଣ୍ଟା ଶୋଇପଡ଼ିବି, ଆଉ ମୁଁ ଟିକେ ଜୁସ୍ ପିଇଦେଲି, ଇଏ କଲି, ପୁରା ଫିଟ୍ ତ ଦୌଡ଼ିକି ଡେଇଁ ପଡ଼ି ଚାଲି ଚାଲି।
ତାର ଆକ୍ଚୁଆଲି ଖାଇବା ଯୋଉ ଡିହାଇଡ୍ରେସନ, ମସଲା ହେଇଗଲା ଅଧିକା।
ରେଷ୍ଟଲେସ୍ ବି ସେ ରେଷ୍ଟ କଲା।
ଖାଇବାରେ ମସଲା ଅଧିକା, ତାପରେ ମାଛ ତରକାରୀ ଟା ବର୍ଷା ବି କରିଥିଲା, ମାଧ କରିନଥିଲା।
କଞ୍ଚା ମସଲା।
ବର୍ଷା ଦେଇଛି ଘାଣ୍ଟି ଆଉ।
ବର୍ଷା ଆସିବ ଦେଖ।
ହଁ, ବର୍ଷା ଆସିବ, ବର୍ଷା ଶୁଣିକି ଆସିବ ମୋ କଥା ହେଇକା ଦୌଡ଼ି ଦୌଡ଼ି। ମାଛ ତରକାରୀ ସବୁବେଳେ ମାଛ କରେ ନା, ତ ବର୍ଷାକୁ ସେଦିନ କହିଥିଲା କରିବା, କହିଲା ମତେ ଟାଇମ୍ ନାହିଁ, ତମେ ଟିକେ କରିଦିଅ। ବର୍ଷା ଭଲ କରିବ ବୋଲି ମସଲାରେ ପକେଇଛି ହାଣ୍ଡିଏ ଖଣ୍ଡେ। କେତେ ମସଲା? 8ଟା ମାଛ ଆଣିକି ଟିକେ ମାଛ, 8ଟା ମାଛ ସେ ତାଟିଏ ଖଣ୍ଡେ ମସଲା ପକେଇଛି, ବଟା ଯୋଉ ଛେଚା ମସଲା। ତାକୁ ସବୁ ଚାଚୁଡ଼ି ସବୁ ଖାଇଦେଇଛି ମସଲାକୁ, ଫୋପାଡୁନି ଟିକେ।
ରାତିରେ ରୁଟି ଖାଇ ଆସିଲା ନା, ସେ ମସଲା କାଇଁ ଫାଡ଼ିବୁ? ସେ ମସଲା ଝୋଳ ଟିକେ।
ହଁ, ସେଇ ମସଲାରେ ଖାଇଦେଲେ ମୋର ଠିକ ଇଏ ହବ। ନିଜେ ଖାଇଦେଲ, ଝାଡ଼ା ନିଜେ ହେଲା, ମୋର ଦୋଷ ହେଲା। ତମେ କାଇଁ ଖାଉଥିଲ?
ତୁମେ ମସଲା କାଇଁ ଏତେ ନଷ୍ଟ ହବ ନା ନାହିଁ ଜିନିଷ?
ତମେ କାଇଁ ଲୋକ ଖାଉଥିଲ? ତମେ ନିଜେ କହିଲ ମୁଁ ଖାଇଦେବି, ଫୋପାଡ଼ିବିନି ଟୋଟାଲ। ଆଉ ଟେଷ୍ଟି ହେଇଛି, ଖାଇଦେଇଛ। ଆଉ ମୁଁ କହୁଛ ବର୍ଷା ହେବା ଯୋଗୁଁ ମୋ ଝାଡ଼ା ହେଲା।
ଝାଡ଼ା, ବାନ୍ତି, ଜ୍ୱର।
ଭାଇନା କଣ ଲୁଚେଇ ଖାଇଦେଇଛନ୍ତି? ସେ କହୁଛନ୍ତି ମସଲା।
ଝାଡ଼ା ହେଇନି, ଝାଡ଼ା ବେଶୀ ହେଇନି, ଝାଡ଼ା ଦି
ହଁ, ଆଉ ବାନ୍ତି ଜ୍ୱର ଅଛି ନା, ଡିହାଇଡ୍ରେସନ ଆଉ କଣ? ମସଲାଟା ହଜମ ହେଲାନି।
Continuous ବାନ୍ତି, ମାନେ ଗୋଟେ
ତାପରେ ମାଛ ଖାଇ ଯୋଉ ବାନ୍ତି।
ସକାଳ 4:30, 5ଟା ପର୍ଯ୍ୟନ୍ତ। 5ଟା ଗାଡ଼ିରେ ଖାଲି 2-3 ଥର ବାନ୍ତି ନାଇଁ।
ମାଧର ଏପର୍ଯ୍ୟନ୍ତ ମୁଣ୍ଡ ବିନ୍ଧୁଛି। କଣ ହଉଛି? ହଗି ହଉଛି। ତୁ କହିଲି ବା ବାନ୍ତି କରୁଛି। କଣ?
ତୁ ସଭ୍ୟ ସମାଜର ପିଲା କି?
ମୁଁ ଅସଭ୍ୟ ସମାଜର ପିଲା। ତୁ ଆଗେ କହିଲୁ ତୁ ସଭ୍ୟ ସମାଜର ପିଲା। କାଇଁ, ସେଟା କଣ? ଚକ୍ ଚକ୍ ଖାଇଥିଲା, ମୁଁ ତା ଛଡେଇ ରଖିଛି ଚକ୍।
ପାଣି ବୋତଲ ଆମେ ପିଇବା।
କଣ କହୁଛୁ?
ପାଣି ବୋତଲ ଆମେ ପିଇବା।
କଣ ମତେ ଗାଳି ଦେଲା ଦେଖିଲୁ? ସେ ବୁଝିପାରିଲା ମୁଁ କହିଲି ବୋଲି, ହେଲା ତା ବିଷୟରେ।
ପୁଅ ଯାଇକି।
ତମର ସରିଲାଣି?
ହଁ।
କଣ କଲ? ଖାଲି ଭଜା?
ଭଜା।
ହଉ, ତ କେହି ଖାଇବେନି ଆଉ କିଛି। ଆଉ ମୋର ଆଳୁ ସିଝା ଥିଲା, ମୁଁ ଖାଇବି।
ତମ
ଅଛି ତ? ହଁ, ହଉ, ଠିକ ଅଛି।
ଆଉ କଣ?
ହଉ।
ଆଳୁ ସିଝା କାହିଁକି ଖାଉଛ?
ଖାଉଛି କଣ? ଆଜି ଖାଇ ଆଜି ଖାଇ ବୋଲି କହିଲି ନା।
ଆଳୁ ସିଝା କଣ ପାଇଁ?
ହଉ, ଯା ତମ କାମରେ ଯା, ମୁଁ ବି ଯାଉଛି। ମୁଁ ଯାଉଛି ଏବେ ଆପଣମାନଙ୍କୁ ଦେଖେଇବି। ବାହାର କରି ରଖିଦିଏ, ତାପରେ ମୋତେ ଦେଖିବାକୁ ସୁବିଧା ହେବ, କାହିଁକିନା କେଉଁଠି କ'ଣ ଥୁଆ ହେଇଛି ମୁଁ ଜାଣିନି। ଆଉ ଗୋଟେ ଡ୍ରେସ୍ଟା ମୁଁ ସେଦିନ ପିନ୍ଧିଥିଲି ଆନିଭର୍ସରୀ ଦିନ, ତ ସେଇଟା ଏଇଠି ପଡ଼ିଛି। ଆଉ ସବୁ ଜାଗାରେ ଅଛନ୍ତି, ମାନେ କେଉଁଠି କ'ଣ ଅଛନ୍ତି। ହଁ, କ'ଣ ଥାକ ସଜେଇବାକୁ ଟାଇମ୍ ନାହିଁ। ମୋ ଥାକ ଯେମିତି ହେଇଛି ଦେଖିଲେ ଆଖି ଉପରକୁ ଟେକି ହେଇଯିବ। ହଉ, ମୁଁ ଆଗେ ରଖିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଟାଟା। ମୁଁ ଏବେ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ କ'ଣ କ'ଣ ଜିନିଷ ମିଳିଛି। ଆପଣମାନେ ତ ପ୍ରାୟ ଜାଣିଛନ୍ତି, କାହିଁକିନା ଭିଡ଼ିଓରେ ପ୍ରାୟ ଆପଣ ଦେଖିଛନ୍ତି। ହଁ, କ୍ଲିଅରଲି ଦେଖିନାହାନ୍ତି, ବଟ୍ ଦେଖିଛନ୍ତି, ମୁଁ ଦେଖେଇଛି। ଯେହେତୁ ଗିଫ୍ଟ ସେତେବେଳେ ହିଁ ଦେଇଥିଲେ ସମସ୍ତେ, ତ ଦେଖିଛନ୍ତି ଆପଣମାନେ। ତ ଏବେ ମୁଁ କ୍ଲୋଜଲି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ବି ଜାଣିଛନ୍ତି ଯେ ସେମିତି କେହି ବି ଆସିନଥିଲେ, ତ ସମସ୍ତେ ଘର ଲୋକ ହିଁ ଥିଲେ। ତ ସ୍ପେଶିଆଲି ମାଇ ହିଁ ବେଶୀ କିଛି ଗିଫ୍ଟ ଦେଇଛି, ତ ଯେଉଁଟାକି ଏଠି ଅଛି। ତ ତାପରେ ମୋ ବଡ଼ ଯା ଦେଇଛନ୍ତି, ଆଉ ଯେଉଁ ଯା ସେ ହେଉଛନ୍ତି ମୋତେ କ୍ୟାସ୍ ଦେଇଥିଲେ, ଆଉ ତାଙ୍କୁ ଗୋଟେ ଗଞ୍ଜି ଦେଇଥିଲେ, ସେ ତ ପିନ୍ଧି ଦେଇଛନ୍ତି। ତାକୁ ମୁଁ ବୋଧେ ଧୁଆ ହେଇଯାଇଛି, ତ ମୁଁ ତାକୁ ଦେଖିପାରୁନି। ଯେଉଁଦିନ ଆନିଭର୍ସରୀ ପିନ୍ଧିଥିଲେ ଆପଣମାନେ ଦେଖିଥିବେ। ଆଉ ସେଇଟା ଦେଇଥିଲେ, ଆଉ ମୋତେ ଦେଇଥିଲେ କ୍ୟାସ୍, କହିଲେ ତାର ପସନ୍ଦର ଡ୍ରେସ୍ ସେ କିଣିଦେବ, ତ ସେଥିପାଇଁ ମୋତେ କ୍ୟାସ୍ ଦେଇଥିଲେ। ତ ଫାଷ୍ଟରୁ ମୋ ଯାଆଙ୍କର ଦେଖେଇ ଦେଉଛି। ଆଉ ମୋ ବଡ଼ ଯା ଏଇଟା ଦେଇଥିଲେ, ବଡ଼ ଯା ଆପଣମାନେ ଦେଖିଛନ୍ତି ଭିଡ଼ିଓରେ ଅଲରେଡ଼ି। ଏଇଟା ଯେଉଁ ବେଡ଼ସିଟ୍ଟା ବହୁତ ସୁନ୍ଦର cotton bedsheet, king size bedsheet, ମାନେ ଏଇ ବେଡ଼୍କୁ ହେଲା ଭଳିଆ ବେଡ଼ସିଟ୍। ଆଉ ମାମା ମୋତେ ସବୁଥର ଆନିଭର୍ସରୀ ମୋତେ ବେଡ଼ସିଟ୍ ହିଁ ଦିଅନ୍ତି, କାହିଁକି ତାଙ୍କର ଗୋଟେ କ'ଣ କେଜାଣି, ବେଡ଼ସିଟ୍ ହିଁ ସବୁଥର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ବେଡ଼ସିଟ୍ ଦେଇଥିଲେ, ଆଉ ଏପର୍ଯ୍ୟନ୍ତ 7 ବର୍ଷ ହେଲାଣି ସେ ବେଡ଼ସିଟ୍ ହିଁ ଦେଉଛନ୍ତି ଆନିଭର୍ସରୀରେ। ଆଉ ମୋତେ ବି ବହୁତ ଭଲ ଲାଗେ ସେ ବେଡ଼ସିଟ୍ ତାଙ୍କ ପାଖରୁ ଆଣିବା, କାହିଁକିନା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବେଡ଼ସିଟ୍ ସେ ଦିଅନ୍ତି, ଆଉ ସବୁ କଟନ୍ର ଦିଅନ୍ତି। ଆଉ ପ୍ରାୟ 2ଥର ପିଙ୍କ ଦେଲେଣି, ଆଉ ଅଲଗା ଅଲଗା ଦେଇଥିଲେ, ବଟ୍ 2ଥର ପିଙ୍କ ଦେଲେଣି। ତ ଏଇଟା ଆପଣମାନେ ଦେଖିଛନ୍ତି, ମୁଁ ଆଉ ବେଶୀ ଖୋଲୁନି ଏକୁ। ତ ଏହାର ଏମିତି ହିଁ ବଡି ସାରା ଏମିତି ହିଁ ଅଛି ଏଇ ଟାଇପ୍ର। ବହୁତ ହେଭି କପଡ଼ା ଅଛି, ମୋଟା କପଡ଼ା। ତାକୁ ମୁଁ ଖୋଲୁନି, ୟାକୁ ରଖିଦେଉଛି। ଆଉ ମୋ ଶାଶୁଙ୍କ କଥା କହୁଛି, ମୋ ଶାଶୁ ମୋତେ ପ୍ରତିଥର ଆନିଭର୍ସରୀରେ ମୋତେ ଚୁଡ଼ି ପାଇଁ ପଇସା ଦିଅନ୍ତି। କହନ୍ତି, ମା, ମୁଁ ଚୁଡ଼ି ପାଇଁ ପଇସା ଦେଉଛି, ଆଉ ତୁ ଚୁଡ଼ି କିଣିଦେବୁ। ତ ଏଥର ବି ମୋତେ ଆସିଲା ବେଳେ ସେୟା କହିଲେ କି ମା, ଚୁଡ଼ି କିଣିଦେବୁ, ଆଉ ମୁଁ ପୁଅକୁ ପଇସା ଦେଇଦେଇଛି, ଆଉ ତୁ ଚୁଡ଼ି କିଣିଦେବୁ, ତୋତେ ସେ ପଇସା ଦେଇଦେବ, ତୁ ଚୁଡ଼ି କିଣିଦେବୁ। ଆଉ ଏଇ ଡ୍ରେସଟା ଦେଇଥିଲା ମାହି, ତ ଆପଣମାନେ ଦେଖିଥିବେ, ତା ଆନିଭର୍ସରୀ ବି ସେଇ ଡ୍ରେସ୍ ପିନ୍ଧିଥିଲା। ଏଟା ତ ଆପଣମାନେ ଦେଖିଛନ୍ତି, ଆଉ ଖୋଲିକି କ'ଣ ଦେଖିବି। ଏଇ ଡ୍ରେସଟା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଏ ଦୁପଟ୍ଟା ନାହିଁ, ଖାଲି ଏମିତି ପ୍ୟାଣ୍ଟ ଆଉ ଡ୍ରେସ୍। ଆଉ ଗୋଟେ ଦେଇଥିଲା ନାହିଁ, ଏଇଟା ଆପଣମାନେ ଦେଖିନାହାନ୍ତି। ଏଇଟା ହେଉଛି ଗୋଟେ କୁର୍ତ୍ତି, ଏଇଟା ସେଟ୍ ଅଛି କୁର୍ତ୍ତିଟା ଆଉ ତାର ପ୍ୟାଣ୍ଟ। ସେପଟେ ପାଟି ଶୁଣା ହଉଛି ନା, ସେପଟେ ଛୁଆମାନଙ୍କର ଦୁଷ୍ଟାମି କରୁଛନ୍ତି, ତାପରେ ଗାଡ଼ି ହଉଛି। ଆଉ ଏଇଟା ଦୁପଟ୍ଟା, ଆଉ ଏ ଦୁପଟ୍ଟା ବହୁତ ବଡ଼ ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଦୁପଟ୍ଟା।
ସବୁ ଚୁମକି କାମ ହେଇଛି, ଚୁମକି କାମ ହେଇଛି। ଏଠି ଚୁମକି ଗୁଡ଼ା, ଛୋଟ ଛୋଟ ଚୁମକି ଗୁଡ଼ା ଷ୍ଟିଚିଂ ହେଇଛି। ଆଉ ଦୁପଟ୍ଟାଟା ବହୁତ ବହୁତ ଲମ୍ବା ଅଛି, ବହୁତ ଲମ୍ବା। ତ ଏଠି ଦୁଇଟା ସରିଗଲା। ମୋତେ ଥଣ୍ଡା ହେଇଯାଇଛି। ଆଉ ଏଇଟା ଗୋଟେ ମାହି ପୁଅ ପାଇଁ ଥିଲା, ମୁଁ ସେଦିନ ବ୍ଲଗ୍ରେ ଦେଖେଇଥିଲି, ଯେତେବେଳେ ସେ ଆସିଥିଲା ସେତେବେଳେ ଦେଖେଇଥିଲି। ଏଇଟା ଗୋଟେ ପ୍ୟାଣ୍ଟଟା ଆଉ ପୁଅ ପାଇଁ ଗୋଟେ ଗଞ୍ଜିଟା ଡେଲି ୟୁଜ୍ ପାଇଁ ନେଇ ଆସିଥିଲା। ଏଇଟା ପୁଅ ପାଇଁ ଆଣିଛି। ଆଉ ଝିଅ ପାଇଁ ଯେଉଁଟା ଆଣିଥିଲା, ସେଇଟା ତାକୁ ହେଲାନି, ତ ସେଇଟାକୁ ସେ ରିଟର୍ନ କରିଦେଇଛି। ତ ଆଉ ତାର ବଡ଼ ସାଇଜ୍ର ମଗେଇଛି। ଝିଅକୁ ହେଲାନି, ଛୋଟ ହେଇଗଲା। ତ ଏଇଟା ହେଉଛି ମାହି ଆଣିଛି। ଏଇଟା ହେଉଛି ବବିଙ୍କ ପାଇଁ ଡ୍ରେସଟା, ପୁରା କଟନ୍ର, ପିଓର କଟନ୍ର। ଆଉ ସାର୍ଟଟା ପୁଅ ପିଲାଙ୍କ ସାର୍ଟଟା କ'ଣ ଦେଖିବାର ଅଛି, କିଛି ଦେଖିବାର ନାହିଁ, ପ୍ଲେନ୍ ସାର୍ଟଟା। ଆଉ ଏଇଟା ଗୋଟେ ସେଇ ୟୁଏସ୍ ପୋଲୋର ଗଞ୍ଜି ଗୋଟେ, ଯେଉଁଟା ତାଙ୍କର ହ୍ୱାଇଟ୍ ବେଶୀ ପସନ୍ଦ ନା, ସେଥିପାଇଁ ମାହି ହ୍ୱାଇଟ୍ ସବୁ ଦେଇଛି। ହ୍ୱାଇଟ୍ କଲର୍ ଗଞ୍ଜିଟା ମୁଁ ଖୋଲୁନି, ଏମିତି ହ୍ୱାଇଟ୍ କଲର୍ଟା ଆଉ ଖୋଲିବି କ'ଣ? ଆଉ ହଁ, ଆଉ ୟାର ପ୍ୟାଣ୍ଟ ମଗେଇଥିଲା ମାହି। ଏଇଟା ଆକ୍ଚୁଆଲି ଅନଲାଇନ୍ ମଗା ହେଇଛି। ସାର୍ଟଟା ମେ ବି କେଉଁଠି କିଛି ମୁଁ ଜାଣିନି, ବଟ୍ ଗଞ୍ଜିଟା ଅନଲାଇନ୍ ମଗା ହେଇଛି। ପ୍ୟାଣ୍ଟ ବି ମଗା ହେଇଥିଲା, ପ୍ୟାଣ୍ଟ କିନ୍ତୁ ସାଇଜ୍ ଠିକ୍ ହେଲାନି, ତ ସେଇଟା ରିଟର୍ନ ପାଇଁ ଦିଆହେଇଛି, ମାନେ ଏକ୍ସଚେଞ୍ଜ ହେବା ପାଇଁ। ତ ଏକ୍ସଚେଞ୍ଜଟା ଆଉ ଆସିନି, ତ ସେଇଟା ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ତ ନେକ୍ସଟ ଦେଖାଉଛି ଆଉ ଗୋଟେ। ତ ଏଇଟା ହେଉଛି ବେଲ୍ଟ ମଗେଇଛି, ମାନେ ବବିଙ୍କ ପାଇଁ ମାହି ମଗେଇଛି। ଆଉ ଏଇଟା ଗୋଟେ କ'ଣ ମଗେଇଛି? ଏଇଟା ପର୍ସ ଗୋଟେ ମଗେଇଛି। ତ ନେକ୍ସଟ ଆସିଲା ମୋର ଯେଉଁ ଏଇ ଦୁଇଟା। ତ ଲାଷ୍ଟରେ ଏଇ ଦୁଇଟା ଜିନିଷ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ହେଉଛି ଇୟରିଂ ଅଛି, ଏଇଟା ମାହି ଦେଇଥିଲା, ଆପଣମାନେ ଦେଖିଥିବେ। ବ୍ୟାକ୍ କ୍ୟାମେରା ଆଉଥରେ ଦେଖେଇଦେବି। ଏଇଟା ମାହି ମୋତେ ଦେଇଛି ଇୟରିଂ। ଆଉ ଏଇଟା ହେଉଛି my dear husband, mister husband, ଏଇଟା ରିଙ୍ଗ। ଆପଣମାନେ ଦେଖି ସାରିଛନ୍ତି ଅଲରେଡ଼ି, ତ ମୁଁ ଆଉଥରେ ପାଖରୁ ଦେଖେଇ ଦେଉଛି। ତ ଏଇଟା ହେଉଛି ବର୍ଷାର ଚୁଡ଼ି। ବର୍ଷା ଯେଉଁ ଚୁଡ଼ି ଦେଇଥିଲା ମୋତେ, ଆପଣମାନେ ଦେଖିଥିବେ, ମୁଁ ସେଦିନ ପିନ୍ଧିଥିଲି। ଚୁଡ଼ି ଦେଇଥିଲା ଆଉ ନେଲ୍ ପଲିସ୍ ଦେଇଥିଲା। ସେତେବେଳେ ବ୍ୟାକ୍ କ୍ୟାମେରା କରି ଦେଖେଇଥିଲି, ତ ଆଜି ବି ଆଉଥରେ ଦେଖେଇଦେବି ଚୁଡ଼ି ଆଉ ନେଲ୍ ପଲିସ୍। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ କରି ଜଣାଇବେ। ଆଉ ସ୍ପେଶାଲି ଭାଇର ଯେଉଁ ଷ୍ଟୋରିଟା ଶୁଣିଲେ ଆପଣମାନେ, ସେଇଟା କେମିତି ଲାଗିଲା କହିବେ। ହଁ, ମୁଁ ଜାଣିଛି ଆପଣ ମାନେ ଭାବୁଥିବେ ଭିଡ଼ିଓ, କେତେ ଜଣ ଭାବିବେ କି ଭିଡ଼ିଓ ଯଦି ଭିଡ଼ିଓ ବନେଇଥାନ୍ତି, କେତେ ଜଣ କହିଥାନ୍ତି କି ହଁ, ଦେହ ଖରାପରେ ଭାଇରେ ଭିଡ଼ିଓ ବନାଉଛି। କାହିଁକିନା ଆଜିକାଲି ତ କମେଣ୍ଟ ବକ୍ସରେ ମୋର ବ୍ୟାଡ୍ କମେଣ୍ଟ ବାଲାଙ୍କର ଅଭାବ ନାହିଁ। ତ ଏମିତି କରିଥାନ୍ତେ, ତ କଲେ ବି ମୁଁ କରିପାରି, ମାନେ ଭିଡ଼ିଓ ବନେଇଥାନ୍ତି, କାରଣ କମେଣ୍ଟରେ ମୋର କିଛି ଫରକ ପଡ଼ିବନି। ମୁଁ ବ୍ଲଗ୍ ଦେଖୁଛି, ତେଣୁ ମୋ ଘରେ ଯାହା ହେବ ମୁଁ ତ ଓବିୟସଲି ଦେଖେଇବି ନା। ମୋ ଘରେ ଯାହା ମାନେ ଛୁଞ୍ଚିଟା ଆସିଲେ ବି ଦେଖେଇବି, ଆଉ ଗୋଟେ ବଡ଼ ଜିନିଷ ବି ଆସିଲେ ବି ମୁଁ ଦେଖେଇବି, ଆଉ ମୋ ଘରେ ଗୋଟେ ଅଘଟଣ ଘଟିଲେ ବି ଦେଖେଇବି, ଆଉ ଭଲ ଘଟଣା ଘଟିଲେ ବି ଦେଖେଇବି, ତ ଯଦି ପସିବୁଲ୍ ହେଇପାରିଲା। କିନ୍ତୁ ସେଇ ଟାଇମ୍ରେ ମୋର ମାଇଣ୍ଡରେ ନଥିଲା ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ, କାହିଁକିନା ବେଳେବେଳେ ନା ମାଇଣ୍ଡ ଏପଟ ସେପଟ ହେଇଯାଏ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ତ ତାକୁ ଆଗେ ଯେତେବେଳେ ମେଡ଼ିକାଲ ନେବାର ଥିଲା, ଆଗେ ଭିଡ଼ିଓ ବନେଇବା ଜରୁରୀ ନଥିଲା ସେତେବେଳେ, ତ ବନେଇ ପାରିନଥିଲି। କିନ୍ତୁ ଷ୍ଟୋରି ସେୟାର କଲେ ଏକା କଥା ନା, ଆପଣମାନଙ୍କୁ କହିଦେଲି କ'ଣ ହେଇଥିଲା, କାହିଁକିନା ଆପଣମାନେ ବି ଏନ୍ଜୟ କଲେ, ତାର ବି ଦେହ ଭଲ ହେଇଯାଇଛି, ଆପଣମାନେ ବି ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ମୁଁ ବି ଡିଟେଲ୍ସ ଜାଣିନଥିଲି। ଆଉ ହଁ, ଏତିକି ଜାଣିଥିଲି କି ବର୍ଷା ପାଇଁ ତା ଦେହ ଖରାପ ହେଇଛି। ବର୍ଷା ମସଲାରୁ ପୁଳାଏ ପକେଇଥିଲା, ଯାହାକୁ ସେ ଖାଇକି ରାତି ଦିନ 2 ଟାଇମ୍ ଖାଇଦେଇକି ତା ଦେହ ଖରାପ ହେଇଗଲା। ଯାହା ବି ହଉ, ଆକ୍ଚୁଆଲି ମୁଁ ନା ବର୍ଷାକୁ ଟିକେ ଚିଡ଼ିବା ପାଇଁ ବେଶୀ କହୁଛି, ତମ ପାଇଁ ତା ଦେହ ଖରାପ ହେଇଗଲା। ତ ନାଇଁ, ତାର କେବେ କେବେ କିନ୍ତୁ ହୁଏନି କିଛି। ଆକ୍ଚୁଆଲି ମସଲାଟା ଟିକେ ହାଲକା, ମାନେ ଅଳ୍ପ ଅଳ୍ପ ଟିକେ, ମାନେ ଆଉ ଟିକେ ଫ୍ରାଏ ହେଇଥାନ୍ତା, ଯେଉଁଥିପାଇଁ ଟିକେ କଞ୍ଚା ରହିଗଲା ମସଲା। ଆଉ ଇଏ ବି ଲୋଭରେ ଟିକେ ଖାଇଦେଇଛି ରୁଟି ସହିତ। ଦିନରେ ଖାଇଲା ଠିକ୍ ଅଛି, ରାତିରେ ବି ରୁଟି ସହିତ ଖାଇଥିଲା, ତେଣୁ ସେଥିପାଇଁ ବେଶୀ ତା ଦେହ ଖରାପ ହେଇଗଲା। ଆଉ ଯାହା ବେଳେବେଳେ ଡିହାଇଡ୍ରେସନ୍ ହୁଏ ଆଉ ଦେହ ଖରାପ ବେଳେବେଳେ ଏମିତି ହୁଏ, ତ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଷ୍ଟୋରିଟା ତାର, ଆପଣମାନେ ଯଦି କମେଣ୍ଟ କରି ଜଣାଇବେ। ଆଉ ଏସବୁ ଜିନିଷ ଭିତରୁ କ'ଣ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ, କାହିଁକିନା ମୋତେ ତ ସବୁ ଜିନିଷ ଭଲ ଲାଗିଲା, ସବୁ ଛୋଟରୁ ବଡ଼ ଜିନିଷ ମୋତେ ସବୁ ଜିନିଷ ଭଲ ଲାଗିଲା। ଆଉ ତ କହିଲି, ବର୍ଷାର ଚୁଡ଼ି ମୋତେ ସବୁଠୁ ଭଲ ଲାଗିଲା। ଆଉ ହଁ, କିଛି ଲୋକ ବି ଏଥିରେ କମେଣ୍ଟ ଦେବେ କି ମୁଁ ଦେଖେଇ ହେଉଛି, ମାନେ ଏସବୁ ଜିନିଷ ଦେଖେଇ ହେଉଛି, ଦେଉଛନ୍ତି ବି କି ମୁଁ ଷ୍ଟାଟସ୍ ଦେଖେଇ ହେଉଛି, ଇଏ ଦେଖାଉଛି। ଆକ୍ଚୁଆଲି ମୁଁ ସେମିତିଆ ବିଲକୁଲ ବି ନୁହଁ। ମାନେ ମୁଁ କ'ଣ, ମୁଁ ରିଅଲିଟି ହିଁ ଦେଖାଉଛି ଆପଣମାନଙ୍କୁ। ମୋତେ ଯାହା ଏଥିରେ ଷ୍ଟାଟସ୍ ଦେଖିବାର ତ କିଛି ବି ନାହିଁ, ଏଇଟା ନର୍ମାଲ୍ ଜିନିଷ। ଗିଫ୍ଟ ବି ସେମିତି ସବୁ ଦିଅନ୍ତି, ତ ଏଥିରେ ଷ୍ଟାଟସ୍ ଦେଖିବାର କିଛି ବି ନାହିଁ। ଆପଣ ଯାହା ବି ଭାବୁଛନ୍ତି ମୋ ବିଷୟରେ, ଯେଉଁମାନେ ଭାବୁଛନ୍ତି, ମୁଁ ରିକ୍ୱେଷ୍ଟ କରି ସେମିତି ଭାବନ୍ତୁନି, କାହିଁକିନା ମୁଁ ସେମିତି ନୁହେଁ। ମାନେ ଷ୍ଟାଟସ୍ ଦେଖେଇବା, ଆଟିଟ୍ୟୁଡ଼ ଦେଖେଇବା, ସେସବୁ ପିଲା ମୁଁ ନୁହେଁ। ଆଉ ମୋତେ ଯେତେ ନର୍ମାଲ୍ ରହିବା ପାଇଁ ଭଲ ଲାଗେ, ଆପଣଙ୍କ ସହିତ ବି ମୁଁ ସେମିତି ନର୍ମାଲ୍ ଲାଇଫ୍ର ହିଁ ଭିଡ଼ିଓ ସେୟାର କରୁଛି। ଆଉ ସେମିତି ହାଇଫାଇ ଲାଇଫ୍ ବି ଆମର ନୁହଁ। ତେଣୁ ଷ୍ଟାଟସ୍ ମୁଁ କାହିଁକି ଦେଖେଇବି ଆପଣମାନଙ୍କ ପାଖରେ? ମୋଠୁ କେତେ ବଡ଼ ବଡ଼ ଅଛନ୍ତି ଲୋକ, ତେଣୁ ମୁଁ କ'ଣ, ମୁଁ ଆପଣମାନଙ୍କ ପାଖରେ ଷ୍ଟାଟସ୍ ଦେଖେଇବି? ଆପଣମାନଙ୍କୁ ନେଇକି ମୁଁ ତ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ବୁଝିପାରୁନାହାନ୍ତି, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟା ଏଣ୍ଡ କରୁଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ପୁଣି ଥରେ ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye, tata and good night and love you all. ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଲାଷ୍ଟରେ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଆଉ ଯେଉଁମାନେ ଦେବେ, ମୁଁ ତାଙ୍କୁ କିଛି କରିପାରିବିନି। ହଁ, ଏତିକି କରିପାରିବି, ମୋତେ ମୁଁ ପଢ଼ିବି। ବ୍ୟାଡ୍ କମେଣ୍ଟ ଯେବେ ଦେବ ମୁଁ ପଢ଼ିବି ଆଉ ମୁଁ ଏନ୍ଜୟ କରୁଛି। ଦିଅନ୍ତୁ, ମନା କରିବିନି, କାହିଁକିନା ଆପଣମାନଙ୍କ ମାଇଣ୍ଡରେ ତ, ଯେଉଁମାନଙ୍କ ମାଇଣ୍ଡରେ ସେମିତି ଥିବ ନା ନେଗେଟିଭ୍, ମୁଁ ତାକୁ ଚେଞ୍ଜ କରିପାରିବିନି। ତେଣୁ କମେଣ୍ଟ ଦେବା ପାଇଁ ମୁଁ ମନା କରିବିନି। ଆପଣମାନେ କମେଣ୍ଟ ଦିଅନ୍ତୁ, ବ୍ୟାଡ୍ କମେଣ୍ଟ ଦିଅନ୍ତୁ, ଗୁଡ୍ କମେଣ୍ଟ ଦିଅନ୍ତୁ, ମୋ ପାଇଁ ସବୁ ଭଲ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି। ଆଉ ଗୁଡ୍ କମେଣ୍ଟର ମୋ ମାଇଣ୍ଡରେ ଭଲ ଇଫେକ୍ଟ ପକାଇବ। ଆଉ ବ୍ୟାଡ୍ କମେଣ୍ଟ ପଢ଼ିକି ଟିକେ ହସିବି, ଆଉ କ'ଣ କରିବି, ଆଉ କିଛି ନାହିଁ। ଟାଟା।